କଟକ ଶ୍ରୀରାମନଗର ଅଞ୍ଚଳରେ ଚାଞ୍ଚଲ୍ୟ। 3 ବର୍ଷର ପୁଅର ତଣ୍ଟି କାଟି ମାରିବା ପରେ ସାବତ ମାର ଆତ୍ମହତ୍ୟା ସନ୍ଦେହ। ଫେସବୁକ୍ ଶେଷ ପୋଷ୍ଟରେ ଲେଖିଥିଲେ "I quit". ଏବେ ସାମ୍ନାକୁ ଆସିଲା ଭଉଣୀଙ୍କୁ ଶିଳ୍ପୀ ଲେଖିଥିବା ଶେଷ ଚିଠି। ବୈବାହିକ ଜୀବନରେ ଅସନ୍ତୋଷର ଇସାରା। ସେପଟେ ସ୍ୱାମୀ ଥାନାରେ ଅଟକ। ବୋଟ୍ ଅଚଳ ଯୋଗୁଁ ମଝି ଦରିଆରେ 4 ଦିନ। 13 ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର ପରେ ବଖାଣିଲେ କାହାଣୀ। ବୋଟ୍ ଫ୍ୟାନ୍ ବ୍ଲେଡ୍ରେ ଲାଗିଯାଇଥିଲା ଜାଲ। ସର୍ଚ୍ଚ ଅପରେସନ ପରେ ଉଦ୍ଧାର କଲା କୋଷ୍ଟ ଗାର୍ଡ। ଗତ 8 ତାରିଖରେ ଯାଇଥିଲେ, 10ରୁ ଯୋଗାଯୋଗ ହୋଇଥିଲା ବିଚ୍ଛିନ୍ନ। ନେପାଳରେ ବିମାନ ଦୁର୍ଘଟଣା ଘଟଣା। ମିଳିଲା ବିମାନର ବ୍ଲାକ୍ ବକ୍ସ। ଗତକାଲି ଦୁର୍ଘଟଣାରେ ଯାଇଥିଲା ସମସ୍ତ 72 ଜଣଙ୍କର ଜୀବନ। ମୃତକଙ୍କ ମଧ୍ୟରେ ଅଛନ୍ତି 5 ଭାରତୀୟ। ବଜେଟକୁ ନେଇ ବଡ଼ ଆଶା। ଅର୍ଥମନ୍ତ୍ରୀ ସୀତାରମଣଙ୍କ ସଂକେତ, ବଢ଼ିପାରେ ଟିକସ ଛାଡ଼ ସୀମା। ସୀତାରମଣ କହିଲେ, ମୁଁ ମଧ୍ୟବିତ୍ତ ପରିବାର ଦୁଃଖ ବୁଝୁଛି। ବିଶ୍ୱକପ୍ ହକି। ରାଉରକେଲାରେ ପ୍ରଥମ ମ୍ୟାଚ୍ରେ 3-2 ଗୋଲରେ ଚିଲିକୁ ହରାଇଲା ମାଲେସିଆ। ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ଠାରୁ 4-0 ଗୋଲରେ ହାରିଲା ନ୍ୟୁଜିଲାଣ୍ଡ। ଭୁବନେଶ୍ୱରରେ ଫ୍ରାନ୍ସ, ଦକ୍ଷିଣ ଆଫ୍ରିକା ଏବଂ ଆର୍ଜେଣ୍ଟିନା ଅଷ୍ଟ୍ରେଲିଆ ମୁହାଁମୁହିଁ।